ନମସ୍କାର, ଏ ଖବର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ହରପ୍ରିୟା। ଏବେ ସମ୍ପୂର୍ଣ୍ଣ ଖବର। ଓଏସଡୋମା ପକ୍ଷରୁ ଗ୍ରାମାଞ୍ଚଳ ଭିତ୍ତିକ ଅଭିମୁଖୀକରଣ କାର୍ଯ୍ୟକ୍ରମ ଦୁଇଟି ସ୍ଥାନରେ ଅନୁଷ୍ଠିତ ହୋଇଅଛି। ବୁଧବାର ବାଲେଶ୍ୱର ଜିଲ୍ଲାର କେବଳ ବାହାନଗା ବ୍ଲକର ଅଭଣା ଏବଂ ବରଜଦେଉଳି ଗ୍ରାମରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ଓଡ଼ିଶା ବିପତ୍ତି ପରିଚାଳନା ପ୍ରାଧିକରଣ ଦ୍ୱାରା କୁ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ଓଏସଡୋମାର ପରିଚାଳକ ଜ୍ୟୋତିରଞ୍ଜନ। କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ ବାହାନଗା ବିଡିଓ ଗୌରାଙ୍ଗ ଘୋଷ। ଅନ୍ୟତମ ଅତିଥି ଭାବେ ତହସିଲଦାର ହିମାଂଶୁ ଶେଖର ଗିରି, କୋଡ଼ିନେଟର ଜଗବନ୍ଧୁ ମହାନ୍ତି, ଷଠି ଅଗ୍ନିଶମ ବିଭାଗର ଅଧିକାରୀ ନୀଳକଣ୍ଠ ମହାନ୍ତି, ଓଡ଼ିଶା ଡିଜାଷ୍ଟର ରିପିଟ୍ ଆକ୍ସନ୍ ଫୋର୍ସର ଗୋପାଳ ହେମ୍ବ୍ରମ, ଯୋଗେନ୍ଦ୍ର ହେମ୍ବ୍ରମ, ବାହାନଗା ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ରୋହିଆ ଟୁଡୁ, ଆଇସିଡିସିର ସୁପରଭାଇଜର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସେମାନେ ସାମୁଦ୍ରିକ ସୁନାମି ଓ ବାତ୍ୟା ବେଳେ କିପରି ବୃଦ୍ଧ ବୃଦ୍ଧା, ଛୋଟ ପିଲାମାନଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ତୁରନ୍ତ ନିଆଯାଇପାରିବ, ସେ ବାବଦରେ ଉପସ୍ଥିତ ମହିଳା, ପୁରୁଷ, ଯୁବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ।
ଭୂମିକମ୍ପ ହୁଏ।
ପରେ ସମୁଦ୍ର ଉପକୂଳବର୍ତ୍ତୀର ଦୁଇଟି ସ୍ଥାନରେ ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରାୟୋଗିକ ପରୀକ୍ଷା କରି ଉପସ୍ଥିତ ମହିଳା ଓ ପୁରୁଷମାନଙ୍କୁ ଦେଖାଇଥିଲେ, ଯେପରିକି ସାମୁଦ୍ରିକ ସୁନାମି, ବାତ୍ୟା ବେଳେ ଗ୍ରାମର ଯୁବକମାନେ ଘରେ ଥିବା ସାମଗ୍ରୀକୁ ବ୍ୟବହାର କରି ଲୋକମାନଙ୍କୁ ସୁରକ୍ଷା ଦେଇପାରିବେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଯୋଉଟାକି
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।